अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
7ଟା ବାଜିଗଲାଣି, ଆସୁଥିବେ ବୋଧେ।
Hi,
Oh, hello.
how are you?
I'm fine. You?
Fine. ଚାଲ ଆମେ ବସିକି କଥା ହେବା, ଆସ। ଗୋଟେ ସେକେଣ୍ଡ। ସିଟ୍। ୱେଟର।
କୁହନ୍ତୁ ସାର୍, କ'ଣ ଅର୍ଡ଼ର କରିବେ?
ନୋ, ଆଗେ ମ୍ୟାଡ଼ାମ୍ କ'ଣ ଅର୍ଡ଼ର ନେବେ ତାଙ୍କ ଅର୍ଡ଼ରଟା ନେଇଯାଅ, ତାପରେ ମୁଁ ମୋ ପାଇଁ ଗୋଟେ ୱାଇନ୍ ଅର୍ଡ଼ର କରିବି।
Hello sir. Actually sir, ମୁଁ ଆପଣଙ୍କର
What the hell? ତମେ କ'ଣ ଦେଖିକି କାମ କରିପାରୁନ କି? ମୋ ଜୋତାଟା ପୁରା ନଷ୍ଟ ହେଇଗଲା। ଏଇ, ମୋ ଜୋତାର କଷ୍ଟ କେତେ ଜାଣିଛୁ? ତ 3 ମାସର ସାଲାରୀ ଠାରୁ ବି ଅଧିକା। ତମମାନଙ୍କୁ ଏସବୁ ଜାଗାରେ ଚାକିରି କିଏ ଦଉଛି ରେ?
ନନସେନ୍ସ କୋଉଠିକାର। ମୁଁ ଟିକେ ୱାସରୁମ୍ ଯାଇକି ଆସୁଛି, ମୋ ଡ୍ରେସ୍ ବି ଅସନା ହେଇଯାଇଛି।
ପ୍ଲିଜ।
ସରି ସାର୍, ଭୁଲରେ ହାତରୁ ଖସିଗଲା।
ଏ ସରି କହିଲେ ହବନି, କଲ୍ your manager, ମୁଁ ତାଙ୍କ ସହିତ କଥା ହେବି। ଗୋ।
ଏମିତି କ'ଣ ଅସୁବିଧା ହେଇଗଲା ଯେ ଲୋକଟା ଏତେ ପାଟି କରୁଛି? ଗୋଟେ ମିନିଟ୍ ସାର୍, ମୁଁ ଟିକେ ଆସୁଛି।
ହଁ ସାର୍, କ'ଣ ହେଇଛି?
ମତେ ଆଗେ କୁହନ୍ତୁ, ଏଇଭଳିଆ ଷ୍ଟାଫ ମାନଙ୍କୁ ଏଠି କିଏ ଚାକିରି ଦଉଛି? ଏମାନଙ୍କୁ ଠିକ ସେ କାମ ବି ଜଣା ନାହିଁ। ମୋ ଜୋତା ଯୋଉ ଖରାପ ହେଲା, ୟା ପଇସା କିଏ ଦବ? ଆପଣଙ୍କ ୱେଟର, ଆପଣ ନା ଆପଣଙ୍କ ଓନର?
ମୋତେ କ୍ଷମା କରିଦିଅନ୍ତୁ ସାର୍।
ମୟଙ୍କ, ତମେ ଏଠି? ସେତେବେଳେ ତମେ ଏମିତି ପାଟି କରୁଥିଲ?
ମୋତେ କ୍ଷମା କରିଦିଅନ୍ତୁ ସାର୍, ମୋର ଭୁଲ ହେଇଯାଇଛି। ମୋତେ ଚାକିରିରୁ କାଢ଼ିବା କଥା କୁହନ୍ତୁନି ସାର୍।
ହଉ ହଉ, ଠିକ ଅଛି, କିନ୍ତୁ ଦେଖିକି ୟା ପରେ ଯେମିତି କୌଣସି କଷ୍ଟମର ଅସୁବିଧା ନ ହୁଏ। ଓକେ?
Thank you sir.
କଥା କ'ଣ କି ଭାଗ୍ୟ?
ଥାଉ, ଆଉ କିଛି ବି କହିବା ଦରକାର ନାହିଁ। ଯାହା ଶୁଣିବା କଥା ମୁଁ ଶୁଣି ସାରିଛି, ଆଉ ଯାହା ଦେଖିବାର ଥିଲା ଏବେ ଦେଖି ବି ଦେଲି।
ଭାଗ୍ୟ ଭିଡ଼ିଓ କଲ୍ କରିଛନ୍ତି। ହଁ ଭାଗ୍ୟ, କୁହ କ'ଣ ହେଇଛି?
ମୁଁ କ'ଣ କହୁଥିଲି କି,
ହଁ କୁହ।
ନାଇଁ, ତମେ କ'ଣ କୋଉଠି ଯାଉଛ କି? ଏତେ ସୁନ୍ଦର ଡ୍ରେସଟା ପିନ୍ଧୁଛ ତ ସେଥିପାଇଁ ପଚାରିଲି।
ତମେ ବୋଧେ ଭୁଲି ଯାଇଛ କି ମୋର ନିର୍ବନ୍ଧ ହେବାକୁ ଯାଉଛି।
ଆଚ୍ଛା ଆଚ୍ଛା, ସେଇଥିପାଇଁ ଏ ଡ୍ରେସଟା କିଣୁଛ?
ନା ନା, ମୁଁ କିଣିନି। ମୁଁ ତ ଭାବିଥିଲି କିଛି ଗୋଟେ ନର୍ମାଲ ଡ୍ରେସ୍ଟେ ପିନ୍ଧିଦେବି।
ବୋଉ ଆଉ ନାନୀ ଏଇଟା ମୋ ପାଇଁ ଆଣିଛନ୍ତି, ତ ମୁଁ ଆଉ ତାଙ୍କୁ ମନା କରିପାରିଲିନି। ଏଇ ଡ୍ରେସ୍ଟା ପିନ୍ଧିବି ଆଉ ଆ ସାଙ୍ଗରେ କିଛି ବି ଗୋଟେ ଜୁଏଲାରୀ। ଆଚ୍ଛା, ଗୋଟେ ମିନିଟ୍। ଭାଗ୍ୟ, ଦେଖିକି କହିଲ, ଏଇ ଦୁଇଟା ହାର ଭିତରୁ ମୋ ଉପରେ କୋଉଟା ବେଶୀ ଭଲ ଲାଗିବ?
ମୋତେ ଲାଗୁଛି ତମ ବାଁ ହାତରେ ଯୋଉଟା ଧରିଛ ସେଇଟା ଭଲ ଲାଗିବ, ଆଉ ଏ ଡ୍ରେସ୍କୁ ବି ମ୍ୟାଚ୍ କରିବ।
ଆରେ ବା ଭାଗ୍ୟ, ତମକୁ ତ ମାନିବାକୁ ପଡ଼ିବ, ତମ ପସନ୍ଦ ବହୁତ ଭଲ।
ତମ ଉପରେ ସବୁ କିଛି ଭଲ ଲାଗିବ, ସେଥିପାଇଁ ପସନ୍ଦ କରିବା ଦରକାର ନାହିଁ। ତମକୁ କ'ଣ ଲାଗୁଛି?
ମତେ କ'ଣ ଲାଗୁଛି ମାନେ କୋଉ କଥା ପଚାରୁଛ?
ମାନେ ଏ ନିର୍ବନ୍ଧ ବିଷୟରେ କ'ଣ ଭାବୁଛ?
ସତ କହିବି ଯଦି ମୁଁ ଖୁସି ଅଛି, କିନ୍ତୁ ମୋଠୁ ଅଧିକା ନା ମୟଙ୍କ ଖୁସି ଅଛନ୍ତି, ତ ତାଙ୍କୁ ଖୁସିରେ ଦେଖିଲେ ମୋତେ ବେଶୀ ଖୁସି ଲାଗୁଛି।
ସେ ମୟଙ୍କ।
କ'ଣ ହେଲା, ତମେ ତାଙ୍କ ବିଷୟରେ ପୁଣି କିଛି କହିବ ନା କ'ଣ?
What the hell?
Mayank, ତମେ ଏଠି?
ମୁଁ ଗୋଟେ କ୍ଲାଏଣ୍ଟକୁ ଦେଖା କରିବାକୁ ଆସିଥିଲି।
ରେଖା ଖୁସି ଅଛନ୍ତି, ତାଙ୍କୁ ଏସବୁ କହିବାଟା ଠିକ୍ ହବନି।
ଜାଣିଛ ଭାଗ୍ୟ, ଜାଣିନି କାହିଁକି କିନ୍ତୁ ତମ ସାଙ୍ଗରେ ଏମିତି କଥା ହେଲେ ନା ମୋ ମନକୁ ବହୁତ ଶାନ୍ତି ମିଳେ। ମତେ ଏମିତି ଲାଗେ ଯେମିତି ମୁଁ କିଛି ନ କହିଲେ ବି ତମେ ବହୁତ କିଛି ବୁଝିପାରୁଛ।
ହୁଏତ ମୁଁ ୟା ଭିତରେ ତମକୁ ଏତିକି ଜାଣିଗଲିଣି ଯେ ତମକୁ ତମ କଥା ଆଉ ମୁହଁ ଖୋଲି କହିବା ଦରକାର ନାହିଁ। ମୁଁ ସବୁକିଛି ନିଜେ ବୁଝିପାରେ, ସେଇଥିପାଇଁ ତ ତମକୁ କୋଉ ହାର ପସନ୍ଦ ସେ କଥା ବି ବୁଝିଗଲି।
Thank you Bhagya, thank you so much କି ଭିଡ଼ିଓ କଲ୍ରେ ହଉ ପଛେ ତମେ ମୋ କଥା ଏତେ ବୁଝୁଛ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଆଚ୍ଛା, ମୁଁ ଏବେ ରଖୁଛି, ତମ ସହ ପରେ କଥା ହେବି।
ହଁ, ଠିକ୍ ଅଛି।
ହୁଏତ ମୁଁ ୟା ଭିତରେ ତମକୁ ଏତିକି ଜାଣିଗଲିଣି ଯେ ତମକୁ ତମ କଥା ଆଉ ମୁହଁ ଖୋଲି କହିବା ଦରକାର ନାହିଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।